କେବେ ମିଳିବ ରାଜ୍ୟ କଂଗ୍ରେସକୁ ନୂଆ ମୁଖିଆ? ଗତ 5 ମାସ ଧରି ମୁରବୀହୀନ ହୋଇପଡ଼ିଛି ଓଡ଼ିଶା କଂଗ୍ରେସ। ଜୁଲାଇ 21ରେ ରାଜ୍ୟ କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦେଇଛି ଏଆଇସିସି। 5 ମାସରୁ ଅଧିକ ଧରି କଂଗ୍ରେସ କେବଳ ଷ୍ଟିୟରିଂ କମିଟି ଭରସାରେ ହିଁ ଚାଲିଛି। ଏଆଇସିସି ଏଥର ବରିଷ୍ଠ ନେତା ଏବଂ କର୍ମକର୍ତ୍ତାଙ୍କ ସହ ଆଲୋଚନା ଏବଂ ତର୍ଜମା ପରେ ହିଁ ପିସିସି ସଭାପତି ଚୟନ ନେଇ ନିଷ୍ପତ୍ତି ନେବାକୁ ସ୍ଥିର କରିଛି। 2029 ନିର୍ବାଚନକୁ ଦୃଷ୍ଟିରେ ରଖି ଦଳକୁ ସଠିକ୍ ଦିଗକୁ ନେବାର ଦକ୍ଷତା ଥିବା ନେତାଙ୍କୁ ପରଖୁଛି ଏଆଇସିସି। ସେପଟେ ପିସିସି ସଭାପତି ରେସ୍ରେ ଅନେକ ପୁରୁଖା ଏବଂ ଯୁବ ନେତାଙ୍କ ନାଁ ଚର୍ଚ୍ଚାରେ ରହିଛି। ସବୁଠାରୁ ଆଗରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଏବଂ ଶ୍ରୀକାନ୍ତ ଜେନାଙ୍କ ନାଁ ଥିବାବେଳେ ଯୁବ ଚେହେରା ଭାବରେ ଦୁଇଥରର ସାଂସଦ ସପ୍ତଗିରି ଉଲାକା ଏବଂ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ନାଁ ଚର୍ଚ୍ଚାରେ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଚିନ୍ମୟ ପଟ୍ଟନାୟକ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ମୁରବୀହୀନ ହୋଇପଡ଼ିଛି କଂଗ୍ରେସ 5 ମାସ ଧରି ଜୁଲାଇରୁ ଏବଂ ଷ୍ଟିୟରିଂ କମିଟି ଭରସାରେ ଗୋଟେ ପ୍ରକାର ଚାଲିଛି। ଆଗକୁ 2029 ନିର୍ବାଚନ ରହୁଛି, ତା ପୂର୍ବରୁ ଜଣେ ପୁରୁଖା ନେତାର ଆବଶ୍ୟକତା ରହିଛି ଦଳକୁ। କିଭଳି ପ୍ରକ୍ରିୟା ଜାରି ରହିଛି?
ନିଶ୍ଚିତ ରୂପରେ ଦେଖନ୍ତୁ, ଯେମିତି ରାଜ୍ୟ କଂଗ୍ରେସ ବର୍ତ୍ତମାନ ମୁରବୀ ବିହୀନ ହୋଇପଡ଼ିଛି। ଯଦି ଆମେ କହିପାରିବା, ପାଖାପାଖି ଜୁଲାଇ 21 ତାରିଖରୁ ରାଜ୍ୟ କଂଗ୍ରେସ ସବୁ କମିଟିକୁ ଭାଙ୍ଗି ଦିଆଯାଇଥିଲା ଏବଂ ତା ପରଠାରୁ ବର୍ତ୍ତମାନ ସୁଦ୍ଧା ଷ୍ଟିଅରିଂ କମିଟି ଭରସାରେ ରାଜ୍ୟ କଂଗ୍ରେସ ଚାଲିଛି। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ପିସିସି ସଭାପତି ଚୟନ ହୋଇପାରିନାହାନ୍ତି ଏବଂ ବର୍ତ୍ତମାନ ଏଆଇସିସି ମଧ୍ୟ ତର୍ଜମା କରୁଛି କେଉଁ ନେତାଙ୍କୁ ରାଜ୍ୟରେ ଭରସା କରିବ, କେଉଁ ନେତାଙ୍କୁ ଦଳ ଭରସା କରି ଆଗକୁ ବଢ଼ିବ। ମୁଖ୍ୟତଃ ଦେଖିବା ଯଦି 2029କୁ ବର୍ତ୍ତମାନ କଂଗ୍ରେସ ଦଳ ଫୋକସ୍ କରୁଛି, ଏଇଭଳି ଜଣେ ନେତାଙ୍କୁ ଚୟନ କରିବାକୁ କଂଗ୍ରେସ ଦଳ ଚାହୁଁଛି ଯିଏ ବରିଷ୍ଠ, ଯୁବ ଏବଂ ସାଂଗଠନିକ ତିନୋଟି ପ୍ରକ୍ରିୟାରେ ସମ ନେତାଙ୍କୁ ଏକାଠି ଧରି ଆଗକୁ ନେଇପାରିବା। କାରଣ 2029 ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରସ୍ତୁତି ପ୍ଲାନ୍ ପ୍ରସ୍ତୁତ କରିଛି, ଗୋଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି କଂଗ୍ରେସ ଦଳ ବୋଲି ଆମେ କହିପାରିବା। ୟା ଭିତରେ ଅନେକ ନେତାଙ୍କର ନାଁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ଯେମିତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଦି ଆମେ ଦେଖିବା ଶ୍ରୀକାନ୍ତ ଜେନାଙ୍କ କଥା କୁହନ୍ତୁ, ଭକ୍ତଚରଣ ଦାସଙ୍କ କଥା କୁହନ୍ତୁ, ଦୁଇ ଜଣ ଯାକର ଅଭିଜ୍ଞ ନେତା ଏବଂ ଦୀର୍ଘ ଦିନ ହେବ କଂଗ୍ରେସ ଦଳର ବଡ଼ ବଡ଼ ପଦପଦବୀରେ ରହି ଆସିଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କ ନାଁ ଚର୍ଚ୍ଚାରେ ରହିଛି। ସେପଟେ ଯଦି ଯୁବ ଚେହେରା ଭାବରେ ଦେଖିବା ତେବେ ସପ୍ତଗିରି ଉଲାକାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି, କାରଣ ସେ ଦୁଇ ଦୁଇ ଥର ସାଂସଦ ଭାବରେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ଏପଟେ ଦେଖିବା ଯଦି ମହମ୍ମଦ ମୋକିମଙ୍କ କଥା, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସେ ମଧ୍ୟ ଆକ୍ଟିଭ ଅଛନ୍ତି ବିଭିନ୍ନ ଯୋଉ ସାଂଗଠନିକ କାର୍ଯ୍ୟରେ ଆମେ ଦେଖିଲେ ବହୁତ ଆକ୍ଟିଭ ହୋଇକି ମହମ୍ମଦ ମୁକିମ କାମ କରୁଥିଲେ। ନିଶ୍ଚିତ ରୂପରେ ଏବେ ବଡ଼ କଥା ହେଉଛି ଦଳ କାହା ଉପରେ ଭରସା କରିବ, ଗୋଟେ ତର୍ଜମା ବର୍ତ୍ତମାନ କରାଯାଉଛି, ସେଥିପାଇଁ ଡିଲେ ପ୍ରୋସେସ ହେଉଛି।
ଉଠୁଛି ଚିନ୍ମୟ ଜି, ତର୍ଜମା କେତେ ଦିନ, ଏତେ ଦିନ କାହିଁକି ମାନସ ମନ୍ଥନ ଚାଲିଛି? 5 ମାସ ଧରି ଷ୍ଟିୟରିଂ କମିଟି ଭରସାରେ ଦଳ ଚାଲିଛି। ପ୍ରକୃତରେ କ'ଣ ଚେହେରା ନାହିଁ ନା ଗୋଟେ ସୁନ୍ଦର ଛବି ବାଲା ଚେହେରା କଂଗ୍ରେସ ପାଖରେ ନାହିଁ ନା କାହିଁକି ଏତେ ଦିନ ତର୍ଜମା ଚାଲିଛି, କାହିଁକି ଏତେ ଦିନ ମାନସ ମନ୍ଥନ?
ଦେଖନ୍ତୁ, ଗୋଟେ ପ୍ରକାର ଯଦି ଆମେ ଦେଖିପାରିବା, ଯେହେତୁ ସବୁ କମିଟିକୁ ଭାଙ୍ଗି ଦିଆଯାଇଛି, ସେଥିପାଇଁ ଗୋଟେ ଷ୍ଟିଅରିଂ କମିଟି ଗଠନ କରାଯାଇଛି ଏବଂ ଷ୍ଟିଅରିଂ କମିଟିରେ ଅନେକ ସଦସ୍ୟ ଅଛନ୍ତି, ବରିଷ୍ଠ ଏବଂ ଯୁବ ଚେହେରାଙ୍କୁ ମଧ୍ୟ ସେଥିରେ ସ୍ଥାନ ଦିଆଯାଇଛି। ତ ଯେପର୍ଯ୍ୟନ୍ତ ନୂଆ ପିସି ସଭାପତି ଚୟନ ହୋଇନାହାନ୍ତି, ଏହି ଷ୍ଟିଅରିଂ କମିଟି ହିଁ କାର୍ଯ୍ୟ କରିବ। ରାଜ୍ୟର ଅନେକ ଯୋଉ ନିଷ୍ପତ୍ତି ରହିବ ଏଇ ଷ୍ଟିଅରିଂ କମିଟି ହିଁ ନେବ ଏବଂ ଯେମିତି ସୂଚନା ମିଳିଛି ଖୁବ୍ କମ୍ ଦିନ ଭିତରେ ଏଆଇସିସିରେ ମଧ୍ୟ ବରିଷ୍ଠ ନେତାମାନଙ୍କୁ ଡାକିବେ, ସେମାନେ ମଧ୍ୟ ଯାଇକି ନିଜର ଫିଡବ୍ୟାକ୍ ଦେବେ ଏବଂ ଗ୍ରାସରୁଟ୍ରେ ମଧ୍ୟ ଯୋଉ ନେତାମାନେ ରହିଥିଲେ ସେମାନେ ମଧ୍ୟ ତାଙ୍କର ଫିଡବ୍ୟାକ୍ ଦେଇସାରିଛନ୍ତି। ଦୁଇ ବରିଷ୍ଠ ପର୍ଯ୍ୟବେକ୍ଷକ କଂଗ୍ରେସ ଦଳର ରାଜ୍ୟକୁ ଆସିଥିଲେ ଏବଂ ସେମାନେ ମଧ୍ୟ ଏଆଇସିସିକୁ ତାଙ୍କର ଫିଡବ୍ୟାକ୍ ଦେଇସାରିଛନ୍ତି, କେଉଁଭଳି ନେତୃତ୍ୱକୁ ଚୟନ କଲେ ଭଲ ହେବ ସେ ନେଇ ମଧ୍ୟ ସେମାନେ କହିସାରିଛନ୍ତି। ଏବେ ସବୁ ଦାୟିତ୍ୱ ରହୁଛି ଏଆଇସିସି ଉପରେ। ଏଆଇସିସି କେବେ ସୁଦ୍ଧା ପିସି ସଭାପତି କିଏ ହେବ, କେଉଁ ନେତା ହେବ, ତାଙ୍କ ନାଁ କୁ ମୋହର ମାରିବେ, ତାକୁ ହିଁ ଅପେକ୍ଷା ରହିଛି। ଅନ୍ୟପଟେ ଯଦି ଦେଖିବା ଆମେ, ଯେମିତି ଅଜୟ କୁମାର ଯିଏ ପ୍ରଭାରୀ ରହିଛନ୍ତି କଂଗ୍ରେସ ଦଳର, ସିଏ ମଧ୍ୟ ନିର୍ବାଚନ ଲଢ଼ିଥିଲେ ଝାଡ଼ଖଣ୍ଡରେ ଏବଂ ସେଠାରେ ମଧ୍ୟ ପରାଜିତ ହୋଇଛନ୍ତି। ତ ଗୋଟେ ପ୍ରଭାରୀ ମଧ୍ୟ ପରିବର୍ତ୍ତନ ହେବା ନେଇ ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି। ତ ନିଶ୍ଚିତ ରୂପରେ ବରିଷ୍ଠ ନେତା ଯେଉଁମାନେ କଂଗ୍ରେସ ଦଳ ରହିଛନ୍ତି ସେମାନଙ୍କର କହିବା କଥା ହେଉଛି ପ୍ରଭାରୀ ଚୟନ କେବଳ ଏଆଇସିସି ହିଁ ନିଷ୍ପତ୍ତି ନେଇପାରିବ, ତ ସେମାନେ ଏ ଦିଗରେ ନିଷ୍ପତ୍ତି ନେବେ। ତା ସହିତ ପିସି ସଭାପତି ଚୟନ ବି ଏଆଇସିସି ନେଇପାରିବ, ତାର ନିଷ୍ପତ୍ତି ନେବାର କ୍ଷମତା ରହିଛି। ତ ନିଶ୍ଚିତ ରୂପରେ ଏଆଇସିସି ଏ ଦିଗରେ ମଧ୍ୟ ନିଶ୍ଚିତ ରୂପରେ ପଦକ୍ଷେପ ନେବ, ନିଷ୍ପତ୍ତି ନେବ ଏବଂ ଯେତେ ବିଳମ୍ବ ହେଉଛି, ନେତାଙ୍କ କହିବା କଥା ହେଉଛି ସେତେ ଭଲ ପ୍ରାର୍ଥୀ ଆସିପାରିବେ, ସେତେ ଭଲ ନେତୃତ୍ୱ କଂଗ୍ରେସ ଦଳକୁ ଆସିପାରିବେ, ଯେଉଁମାନେ କି
2000 ତାହା ହିଁ ଦେଖିବାର କଥା ଯେ ଭଲ ପ୍ରାର୍ଥୀ ଆସିପାରିବେ ନା ରାଜ୍ୟ କଂଗ୍ରେସରେ ସେଭଳି ନେତା ପାଉନାହିଁ।
ଏଆଇସିସି। ପ୍ରକୃତରେ ଇଏ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ, କିନ୍ତୁ ଯାହା କୁହାଯାଉଛି ନୂଆ ବର୍ଷରେ ରାଜ୍ୟ କଂଗ୍ରେସର ନୂଆ ମୁରବୀ ସାମ୍ନାକୁ ଆସିପାରନ୍ତି ବା ସେ ଚେହେରା ସାମ୍ନାକୁ ଆସିପାରେ। ଧନ୍ୟବାଦ ଚିନ୍ମୟ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।